ଶଶଧର ପଣ୍ଡା, ସମାଜସେବୀ, ଶିକ୍ଷାବିତ୍, ସାହିତ୍ୟ ସଂଗଠକ, ରାଉରକେଲା। ଆଜି ଆମର ଉତ୍କଳ ସାହିତ୍ୟ ବିଦୁଷ ସଭାର ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ପ୍ରଥମ କାର୍ଯ୍ୟକ୍ରମ ଥିଲା। ଆମର ସମସ୍ତେ ସଭା କାର୍ଯ୍ୟ କରନ୍ତି, ଅନୁଷ୍ଠାନ କରନ୍ତି, ପଞ୍ଜୀକୃତ ନ କରି ଆମେ ପଞ୍ଜୀକୃତ କରି ଆଜି ପ୍ରଥମ କାର୍ଯ୍ୟକ୍ରମ ରଖିଥିଲୁ। ଏକାର ଉଦ୍ଘାଟକ ଭାବରେ ଥିଲେ ପୂର୍ବତନ ସାଂସଦ, ବରିଷ୍ଠ ସାହିତ୍ୟିକ ପ୍ରସନ୍ନ ପାଟ୍ଟଶାଣୀ। ମୁଖ୍ୟ ବକ୍ତା ଭାବରେ ଥିଲେ ଡକ୍ଟର ହରିହର କାନୁନଗୋ। ମୁଖ୍ୟ ଅତିଥି ଥିଲେ ବାବୁ ସିଂ ଏବଂ ଓଡ଼ିଶା ହାଇକୋର୍ଟର ଉଚ୍ଚ ନ୍ୟାୟାଳୟ ଥିଲେ ଅଧୀକ୍ଷକ କେଶବନ୍ତ ରାଉତ ଅବସରପ୍ରାପ୍ତ ଏବଂ ଆଉ ଜଣେ ଥିଲେ ବ୍ୟଙ୍ଗକବି ସମ୍ପଦ କୁମାର ରଥ। ଏହି ସମସ୍ତଙ୍କ ଉପସ୍ଥିତିରେ ସଭାପତି ଥିଲେ ଜ୍ୟୋତିର୍ମୟ ଦାସ, ଅଧ୍ୟକ୍ଷ ଥିଲେ କଣ୍ଡୁଚରଣ ନାୟକ। ଆଜିର ଏ ଉତ୍କଳ ସାହିତ୍ୟ ବିଦୁଷ ସଭାର ଛଅ ଜଣଙ୍କୁ ଆମେ ସମ୍ବୋଧିତ କରିଥିଲୁ। ଦୁଇ ଜଣଙ୍କୁ ସାହିତ୍ୟ କ୍ଷେତ୍ରରେ, ଦୁଇ ଜଣଙ୍କୁ ସେବା କ୍ଷେତ୍ରରେ, ଦୁଇ ଜଣଙ୍କୁ ଆମର ଶିକ୍ଷା କ୍ଷେତ୍ରରେ। ସବୁ ଉତ୍କଳ ସାହିତ୍ୟ ବିଦୁଷ ଗୌରବ ସମାନ ସମ୍ମାନିତ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନୁଷ୍ଠାନର କିଛି ଯୁବପିଢ଼ି ଏଥିରେ ଯୋଗ କରିବେ, ଭାଷା, ସାହିତ୍ୟ, ସଂସ୍କୃତି ଆଗକୁ ନେବୁ। ଏହାକୁ ଆଗକୁ ନେବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ପ୍ରିଣ୍ଟ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ। ସେମାନେ ଏହାକୁ ଯେତେ ପ୍ରଚାର ପ୍ରସାର ଆଗକୁ ନେବେ, ଆମର ଭାଷା, ସାହିତ୍ୟ, ସଂସ୍କୃତି ସେତେ ଆଗକୁ ଯିବ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜି ପୁସ୍ତକ ଉନ୍ମୋଚନ ହେଇ କରାଯାଇଛି, ଯୋଉଟା ଯାହାକି କନ୍ଦୁରୀକରଣ ସାର୍ଙ୍କର ବହୁତ ଭଲ ପୁସ୍ତକଟା ଗୋଟେ ଉନ୍ମୋଚନ କରାଯାଇଛି।
ଆଜି ଆମର ଉତ୍କଳ ସାହିତ୍ୟ ବିଦୁଷର ଭାରତ ବିଦୁଷ ପତ୍ରିକା ସହିତ ଆଉ ତିନୋଟି ପୁସ୍ତକ ଉନ୍ମୋଚନ ହେଇଥିଲା। ଗୋଟେ ହେଉଛି ଇନ୍ଦ୍ରାଣୀ ମିଶ୍ର, ଆଉ ଗୋପାଳ ବଲ୍ଲଭ ଦାସ ଆଉ କଣ୍ଡୁଚରଣ ନାୟକ। ଆମେ ତାଙ୍କୁ ଜଗନ୍ନାଥ ପ୍ରାର୍ଥନା କରୁଛୁ, ସେ ଏଇଭଳି ଅନବରତ ଲେଖି ଚାଲନ୍ତୁ, ଏଇଭଳି ପତ୍ରିକା ମ୍ୟାଗାଜିନ୍ ଉନ୍ମୋଚନ କରିଚାଲନ୍ତୁ। ଏହାଦ୍ୱାରା ନିଶ୍ଚିତ ଆମ ସମାଜରେ ଭଲ ବାର୍ତ୍ତା ରହିବ, କିଛି ଯୁବପିଢ଼ି ଯୋଗ ଦେବେ।
କ'ଣ ଅଛି ଉତ୍କଳ ଭାରତୀ ବିଦ୍ୟୁତ
ଆମ ଉତ୍କଳ ସାହିତ୍ୟ ବିଦୁଷ ସଭାର ଆଗକୁ ୟାର ନିୟମ ରହିଛି, ଆମର ଭାଷା, ସାହିତ୍ୟ, ସଂସ୍କୃତି ଆଗକୁ ନେବୁ, କିଛି ଯୁବପିଢ଼ି ଯୋଗ କରିବୁ। ଯଦି ଯୁବପିଢ଼ି ଯୋଗ ନ କରୁ, ତା ନିକଟବର୍ତ୍ତୀ ସାହିତ୍ୟ କମିଯିବ। ତାହାକୁ ଲକ୍ଷ୍ୟ କରି ଆମେ ଏ ଅନୁଷ୍ଠାନଟି କରିଛୁ।
ମୋ ପରିଚୟ କଣ୍ଡୁରୀ ଚରଣ ନାୟକ, ଉତ୍କଳ ଭାରତୀ ବିଦୁଷ ସଭାର ଅଧ୍ୟକ୍ଷ।
ଆଜି ସାର୍, ଆପଣଙ୍କ ଯେଉଁ ସଭା ଆୟୋଜନ କରାଯାଇଛି, ଏଥିରେ ଆଜି ଆପଣଙ୍କର ମାନେ ଏକାମ୍ର ବିଧାୟକ ଆସିଥିଲେ ବାବୁ ସିଂ, କ'ଣ ଆପଣଙ୍କୁ ମେସେଜ ଦେଲେ ଏ ବାବଦରେ?
ନାଇଁ, ଏକାମ୍ର ବିଧାୟକ ଆଜି ଆସିପାରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ପାଇଁ ସେ ଅନୁପସ୍ଥିତ ରହି ତାଙ୍କର ପ୍ରତିନିଧିଙ୍କୁ ଆମ ପାଖକୁ ପଠାଇଥିଲେ। ସେଥିରେ ମନୋଜ କୁମାର ପାତ୍ର ଉପସ୍ଥିତ ଥିଲେ ଏବଂ ଆମ ଗହଣରେ ମଧ୍ୟ ଉପସ୍ଥିତ ଥିଲେ ପୂର୍ବତନ ସାଂସଦ, ମନ୍ତ୍ରୀ, ବର୍ତ୍ତମାନ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଏବଂ ଡକ୍ଟର ହରିହର କାନୁନଗୋ, ଯିଏକି ଚେନ୍ନାଇ ବୈଦିକ ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। ଆମର ସଭାପତି, ସମ୍ପାଦକ ଶଶଧର ପଣ୍ଡା ସମସ୍ତେ ଉପସ୍ଥିତ ରହି ଏହି ତ୍ରୟମାସିକ ପତ୍ରିକା ବିଦୁଷ ଭାରତୀର ଉନ୍ମୋଚନ ଉତ୍ସବ ଏବଂ ମୋର ବହି ଦଶ ମହାବିଦ୍ୟାର ଉନ୍ମୋଚନ ମଧ୍ୟ ହୋଇସାରିଛି। ଏହି ବିଦୁଷ ଭାରତୀର ସାହିତ୍ୟ ପରିଭାଷା ଉପରେ ଆଲୋଚନା ମୁଖ୍ୟ ବକ୍ତାମାନେ ମଧ୍ୟ ତାଙ୍କର ଅତି ସୁନ୍ଦର ସାରଗର୍ଭକ ଭାଷଣ ଦେଇ ଆଜିର ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଓଡ଼ିଶା ଦର୍ପଣ ତରଫରୁ ଏବଂ ଆପଣଙ୍କର ସକାଳ ଖବର ତରଫରୁ, ସବୁ ଯେଉଁ ଆସିଛନ୍ତି ଓଡ଼ିଆ ସମ୍ମାନ ତରଫରୁ, ମିଡ଼ିଆମାନଙ୍କ ଥ୍ରୁରେ ମୁଁ ଏଇଟା କହିବାକୁ ଚାହିଁବି ଯେ ହଁ, ଆମେ ଯେଉଁ ଉତ୍କଳ ଭାରତୀ ବିଦୁଷୀ, ଆମେ ଯେଉଁଟା ଏଇଟାର ପ୍ରଥମ ସଭା ଉତ୍କଳ ଭାରତୀ ବିଦୁଷ ବିଦୁଷୀ ଉଭୟ ଆମେ ଯେଉଁଟା କରିଛୁ, ହ୍ୱାଟ୍ସଆପ୍ରୁ ଏଇଟା ହେଇଥିଲା। ଆମର ଉଦ୍ଦେଶ୍ୟ ହେଲା ସମସ୍ତଙ୍କର ବହିକୁ ପ୍ରକାଶ କରିବା, ଯେଉଁମାନେ ଲେଖୁଛନ୍ତି, କାଢ଼ୁଛନ୍ତି। ସେଥିରେ ମୁଁ ମୋର ଏଇ କବିତା ସଂକଳନଟା ଯେଉଁଟା ଅପରାଜିତା, ଅପରାଜିତା କବିତା ସଂକଳନଟା ମୋର ଆକ୍ଚୁଆଲି ନାରୀ ଅପରାଜିତା ବୋଲି ଗଳ୍ପ ଥିଲା, ଗଳ୍ପ ସେଇଟାକୁ ମୁଁ ତାକୁ ପୁଣି କାଢ଼ିଲି ଅପରାଜିତା କବିତା। ମୁଁ ଏଇ ବହି ଗୁଡ଼ାକ ସବୁ କାଢ଼ିଥିଲି ବାଙ୍ଗାଲୋରରୁ। ମୁଁ ସେଇଠି ଲେଖାଲେଖି କରୁଥିଲି ବାଙ୍ଗାଲୋର, ହାଇଦ୍ରାବାଦ ଆଉ ଏଇସବୁ ଜାଗାରେ, ବିଶାଖାପାଟଣା, ଏଇଠି ସବୁ ମୁଁ ଲେଖୁଥିଲି। ସେଇଟା ଆମର ଉତ୍କଳ ସମାଜର ସେଠି ଆମେ ଯେଉଁ ଲେଖା ଗୁଡ଼ାକ କରିଥିଲି, ତାକୁ ଏଇଠି ଭୁବନେଶ୍ୱରରେ ଆସିଲା ପରେ ମୋତେ ବହୁତ ଭଲ ଲାଗେ, କାରଣ ଏଠି ଭୁବନେଶ୍ୱର ଆମର ସବୁବେଳେ ଲେଖକ ଲେଖିକାମାନଙ୍କର ସଭା ହୁଏ। ମୁଁ ସେଥିପାଇଁ ଆମକୁ ଗୋଟେ ପ୍ରୋତ୍ସାହନ ମିଳେ। ଏଇଟା ହିଁ ପ୍ରକୃତ ପୃଷ୍ଠଭୂମି ଆମର ଉତ୍କଳ, ଆମର ଓଡ଼ିଶାରେ ହିଁ ଆମେ ଏଇଟା ପାଉଛୁ, ଯେଉଁଥିରେ ମୁଁ ଏଇଟା ଭାବିଲି ମୁଁ ଏଇଠି ହିଁ ସବୁ କାଢ଼ିବି। ତ ଗୋଟେ ଗୋଟେ କାଢ଼ୁଛି ଆଉ
ଆପଣ ଟୋଟାଲ କେତେଟା ପୁସ୍ତକ ବାହାରିଲା?
ମୋର ଛଅଟା ଖଣ୍ଡେ ବାହାରି ସାରିଲାଣି। ଯେ ସେଇଟା ହେଉଛି ନାରୀ ଅପରାଜିତା ଯେଉଁଟା ହେଉଛି, ସେଇଟା ଗୋଟେ ହିନ୍ଦୀର ଥିଲା। ପ୍ରଥମେ ହିନ୍ଦୀରୁ କଲି ଇଂଲିଶ, ଅନଡିଫିଟେଡ଼ ଓମ୍ୟାନ୍, ସେଇଟାକୁ ମୁଁ ଦେଲି କର୍ଣ୍ଣାଟକରେ। ତାପରେ ହିନ୍ଦୀରେ ନାରୀ ଅପରାଜିତା ଦେଲି ଦିଲ୍ଲୀରେ। ତାପରେ ପୁଣି ମୁଁ ଭାବିଲି, ଆରେ ଏପର୍ଯ୍ୟନ୍ତ ମୁଁ କେତେ ବଡ଼ ଭୁଲ କରିଛି, ଓଡ଼ିଆରେ ଏପର୍ଯ୍ୟନ୍ତ କାଢ଼ିନି। ତ ମୂଳଟା ଯଦିଓ ଓଡ଼ିଆରେ ଲେଖିଥିଲି, ପୁଣି ଏଇଠି ଆସି ଓଡ଼ିଆରେ କାଢ଼ିଲି ଅପରାଜିତା କରି।
ଆପଣ ଅପରାଜିତା ଆଜି ଉନ୍ମୋଚନ କରି କେତେ ଏକ୍ସାଇଟେଡ଼ ଅଛନ୍ତି ଆପଣ?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଏଇଠି ସେଇଟା ପ୍ରକୃତ ଜାଗାରେ ପହଞ୍ଚିଛି। ଆମର ଏଠି ସୁନ୍ଦର ଭାବରେ ଯେଉଁ କବି ଲେଖକ ଲେଖିକାମାନଙ୍କୁ ସବୁ ପ୍ରୋତ୍ସାହନ ଦେଉଛନ୍ତି, ପାଟ୍ଟଶାଣୀ ସାର୍ ଆସିଛନ୍ତି, ଏବଂ ଆମର ଯିଏ ସଭାପତି ଆମର ଇଏ କଣ୍ଡୁରୀ ସାର୍, ଆମର ଯେଉଁ ଇଏ ଅଛନ୍ତି ସମ୍ପାଦକ, ସଭାପତି ଶଶଧର ସାର୍, ସମସ୍ତେ ଯେଉଁମାନେ ଅଛନ୍ତି, କଣ୍ଡୁରୀ ଚରଣ ନାୟକଙ୍କର ବହି ବି ବାହାରିଛି। ସମସ୍ତଙ୍କର ଆମେ ଚାହୁଁଛୁ ବାହାରୁ ଯେଉଁମାନେ ଲେଖିକି ରଖିଛନ୍ତି, ଏଇଟା ଗୋଟେ ମାଧ୍ୟମ ହେଇଗଲା ଯେ ଆମକୁ ଗୋଟେ ଖୁସି ଲାଗୁଛି। ତାପରେ ସେମାନେ କହୁଛନ୍ତି ସମସ୍ତଙ୍କ ବହି ଗୁଡ଼ିକ ସମୀକ୍ଷା କରି ସେମାନେ ତାକୁ ଗୋଟେ ମାନେ ମାନ୍ୟତା ଦେବେ ଆଗକୁ ଆଗକୁ ସବୁ ବହି ଗୁଡ଼ାକ। ଦେଖାଯାଉ କ'ଣ ହେଉଛି।
ଆଉ ଗୋଟେ କଥା ଲାଷ୍ଟ କ୍ୱେଶ୍ଚନ୍ ରହିବ, ଅପରାଜିତାର କ'ଣ ଏଥିରେ ବିଷୟବସ୍ତୁ ମୁଖ୍ୟ ରହିଛି?
ଠିକ୍ ଅଛି, ଠିକ୍
ଏଇଟା ବିଶେଷ କରି ଯେଉଁ କବିତା ଗୁଡ଼ାକ ମୁଁ ଲେଖିଛି, ସେଇଟା ହେଉଛି ମହିଳା ନାରୀମାନଙ୍କ ଉପରେ ରହୁଛି, କିନ୍ତୁ ଖାଲି ନାରୀ ନୁହଁ, ପ୍ରକୃତି ଏବଂ ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ। ଆମର ତ ଜଗନ୍ନାଥ ହେଲେ ଆମର ଯେଉଁ ସନାତନ ଧର୍ମ, ତାରି ଉପରେ ବି ମୋର ଗଳ୍ପ ଗୁଡ଼ାକ ଲର୍ଡ଼ ଜଗନ୍ନାଥ ବୋଲି ମୁଁ କାଢ଼ିଥିଲି, ୟୁନିଭର୍ସାଲ ରିଲିଜିଅନ୍, ସେଇଟା ବି ମୋର ଉନ୍ମୋଚନ ହେଇଥିଲା। ସେଇ ଉପରେ ଆଧାର କରିକି ଅନେକ ଗୁଡ଼ିଏ ଭକ୍ତି କବିତା ଆଉ ନାରୀମାନଙ୍କ ଉପରେ କେତେ ଗୁଡ଼ିଏ, ଯେଉଁଟା ଇଏ ଉପରେ କେତେ ଗୁଡ଼ିଏ ତାରି ଉପରେ ବି ରହିଛି, ଅଛି ବହୁତ କିଛି। ଯେମିତିକି ସତ କହିବାକୁ ଗଲେ ମୁଁ ଲେଖିଛି ବର୍ତ୍ତମାନ ଯେଉଁ ହେଲା ଆମର ମହିଳାମାନଙ୍କ ପ୍ରତି ଯେଉଁଠି ଯେଉଁଠି ଅତ୍ୟାଚାର ହେଉଛି, ଆଉ ନାଁ ନେଉନାହିଁ, କିନ୍ତୁ ଯେଉଁ ସବୁ ହେଇଛି ତା ଉପରେ ବି ମୁଁ କବିତା ଲେଖିଛି। ଏଇଭଳି ଭାବରେ ସବୁ ପ୍ରକାର ଇଏକୁ ଆମେ ମୁଁ କବି ଶ୍ରୀମତୀ ଇନ୍ଦିରା ମିଶ୍ର, ଏଠି ଭୁବନେଶ୍ୱରରୁ ଲେଖୁଛି ସବୁ କବିତା, ଗଳ୍ପ, ପ୍ରବନ୍ଧ ସବୁ ପ୍ରକାର।
ଧନ୍ୟବାଦ, ଧନ୍ୟବାଦ।
ଆସିଥିଲେ, ଯାହା ତାଙ୍କର ବକ୍ତବ୍ୟ ଖୁବ୍ ସୁନ୍ଦର ଗୋଟେ ମିନିଟ୍ ରଖିଛନ୍ତି। ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ, ଆମର ପାଖରେ ଯେଉଁ ଆସିଛନ୍ତି ମନ କରିବେନି, ପ୍ରତ୍ୟେକ ସଭାରେ ଆମେ ଅପେକ୍ଷା କରିଥାନ୍ତି ଏ ରାଜନୀତି ଲୋକଙ୍କୁ, କିନ୍ତୁ ରାଜନୀତି ଲୋକ ଠିକ୍ ଟାଇମରେ ଆସନ୍ତି। ମୁଁ କୌଣସି ଜାଗା ଦେଖୁନି ସେ ଆସିବେ।
ଆପଣଙ୍କର ଉତ୍କଳ ଭାରତ ଭାରତୀ ଏବଂ ବିଦୁଷ ବିଦୁଷୀ ସମସ୍ତଙ୍କୁ ଏ ସେବକର ଭୂମିଷ୍ଠ ପ୍ରଣାମ। ବନ୍ଧୁଗଣ, ଯେଉଁ ନାଁରେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି ଉତ୍କଳ ଭାରତୀ, ଜଣେ ଥିଲେ ଉତ୍କଳ ଭାରତୀ କି ଶେଫାଳି କବିତା କବି, ଯିଏକି ଗୋଟିଏ ରାତିରେ ଫୁଟିକିରି ଝଡ଼ି ଯାଉଥିବା ଫୁଲଟିଏ ଯେଭଳି କାଳ କାଳ ଧରି ଭକ୍ତମାନଙ୍କ ହୃଦୟକୁ ଜିଣେ, ସେ ମୋର ବିଶ୍ୱାସ ଏ ଉତ୍କଳ ଭାରତୀ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିରାଟ କଳ୍ପବଟରେ ପରିଣତ ହେବ। ଏ ବିଶ୍ୱାସ ମୋର ଆସି ଯେତେବେଳେ ଆଜି ପ୍ରଦୀପ ପ୍ରଜ୍ୱଳନ ହେଉଥିଲା ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ, କାରଣ ଏ ଅନୁଷ୍ଠାନ ଉତ୍କଳ ଭାରତୀ, ଏଠି ଯେଉଁମାନେ ବସିଛନ୍ତି ସବୁ ବିଦୁଷ ବିଦୁଷୀମାନେ, ଭାରତ ଭାରତୀମାନେ ସମସ୍ତେ ଜଣେ ଜଣେ ବିଜ୍ଞ।
ଆମେ ତ ବହୁତ କଥା ଆଜି ଶୁଣିଲେ, ବହୁତ ଭଲ ଭଲ କଥା, କିନ୍ତୁ ଦେହଟା ଭଲ ଥିଲେ ସବୁ ଭଲ ଚାଲିବ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଭଳି ମୁଁ କହୁଛି ଯେ କର୍କଟରେ ମୁଁ ବହୁତ 30 ବର୍ଷ ହେଲା, 30 ବର୍ଷରୁ ଅଧିକ କାମ କରୁଛି, କିନ୍ତୁ କର୍କଟ ପାଇଁ ଆମେ ବହୁତ କିଛି କରିପାରୁନୁ। ସେଇଟା ଗୋଟେ କିପରି ମୁଁ କହିବି, ସେଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ଏବେ ହେବାକୁ ଯାଉଛି। ତେଣୁକରି କିନ୍ତୁ ସେଇ ମଧ୍ୟରୁ ମହିଳାମାନଙ୍କର କର୍କଟ ଯେଉଁଟା ଅଛି, ବ୍ରେଷ୍ଟ କର୍କଟ ବା ସର୍ଭାଇକାଲ କ୍ୟାନ୍ସର କର୍କଟ, ସେଇ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ସେଟିକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ବହୁତ ଆମ ପାଖରେ ସାଧନ ଅଛି, କିନ୍ତୁ ଆମେ ସେ ବିଷୟରେ ଆୱେରନେସ୍ ହେଇପାରୁନେ। ତେଣୁକରି ଆଜି ଯେଉଁ ମହିଳାମାନେ, ଭାଇମାନେ ଆଜି ଅଛନ୍ତି ଆମ ପାଖରେ, ମିଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଆମେ ଏଇଟା କହିବାକୁ ଚାହୁଁଛୁ ଯେ ବ୍ରେଷ୍ଟ କ୍ୟାନ୍ସର ଗୋଟେ ବହୁତ ପ୍ରିଭେଣ୍ଟେବଲ୍ କ୍ୟାନ୍ସର। ଆମେ ସେଇଟା ବହୁତ ଜଲ୍ଦି ଯଦି ଆଇଡେଣ୍ଟିଫାଇ କରିବା, ମହିଳାମାନେ ବହୁତ ଦୀର୍ଘଜୀବୀ ହେବେ। ଆଉ ସର୍ଭାଇକାଲ କ୍ୟାନ୍ସର ଆଉ ଗୋଟେ କ୍ୟାନ୍ସର ଯାହାର ଏକ ଟୀକା ଏବେ ଯେମିତି କୋଭିଡ ଭ୍ୟାକ୍ସିନ୍ ଭଳି ଏକ ଟୀକା ମଧ୍ୟ ଉପଲବ୍ଧ ଅଛି, ଯେଉଁଟା ସରକାରୀ ତରଫରୁ ମିଳିବ ମିଳିବ ବୋଲି ଆମେ ଅପେକ୍ଷା କରି ରହିଛୁ, କିନ୍ତୁ ସେଇଟା ମାର୍କେଟରେ ଏବେ ମିଳିଲାଣି, କିନ୍ତୁ ସରକାରୀ ତରଫରୁ ମିଳିଲେ ଏଇଟା ବହୁତ ତାହେଲେ ସର୍ଭାଇକାଲ କ୍ୟାନ୍ସର ତାକୁ ହବନି। ତେଣୁକରି ଏତିକି କହି ମୁଁ ବହୁତ ବହୁତ
ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଶେଷ କରି ଶ୍ରୀ ଜଗନ୍ନାଥ ଇତିହାସ, ପରମ୍ପରା ଓ ସଂସ୍କୃତି ଉପରେ ମୌଳିକ ଗବେଷଣା କରି ସଫଳତା ଲାଭ କରିଛନ୍ତି। କବି ଗୋପାଳ କୃଷ୍ଣ ଇତିହାସ, ପରମ୍ପରା ଓ ଶ୍ରୀ ଜଗନ୍ନାଥ ବିବର୍ତ୍ତନ ଧାରାରେ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଓ ରଥଯାତ୍ରା ଆଦି ପୁସ୍ତକ ପ୍ରକାଶିତ। ବୋଧିଚକ୍ର ଶ୍ରୀ ଜଗନ୍ନାଥ ଲେଖକ।
ତରଫରୁ ଆଜି ପାଇଁ ଅଶେଷ ଅଶେଷ ଅଭିନନ୍ଦନ।
ବାବୁ ସିଂଙ୍କ ପ୍ରତିନିଧି, ତାଙ୍କୁ ଅନୁରୋଧ କରୁଛି, ଗୋଟିଏ ମିନିଟରେ ସେ ତାଙ୍କର ବକ୍ତବ୍ୟ ରଖିବେ।
ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କୁ ଆଜି ମୋର ବହୁତ ବଡ଼ ଭାଗ୍ୟ।
ମୁଁ କହିଲି, ଏତେ ଡେରି ଆସିଲେ ଯେ?
ମୁଁ 2-3ଟାରେ ସବୁ ଥିଲା ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ, ସବୁ ପେଣ୍ଡାଲ ପଡ଼ୁଛନ୍ତି। ମୁଁ ସେଇଟା ଟିକେ ନ୍ୟୁଜ୍ଟା ଅଧିକା ଦରକାର ନା, ମୁଖ୍ୟମନ୍ତ୍ରୀ ବୋଲୁଛନ୍ତି, ବାବୁ ସିଂ ବି ଯାଉଛନ୍ତି।
ଆଚ୍ଛା, ସେଇଠି ଗଲେ?
ହଁ।
କୋଉଠି?
ସେ ଇଏକୁ ଯାଇଥିଲେ, ଯେଉଁ ଇଏ ଯେଉଁ କ'ଣ ସେଇଟା ଆମର ଏ ଯେଉଁ ରସୁଲଗଡ଼ ସେପଟେ।
ଏକାଡେମୀ?
ହଁ।
ଆମର ପ୍ରିୟ ବିଧାୟକ ବାବୁ ଭାଇ ଏହି କାର୍ଯ୍ୟରେ ଉପସ୍ଥିତ ରହିପାରିଲେନି।
ମୋ ପାଖକୁ ଆସିଲା ମିଡ଼ିଆ।
ସେଥିପାଇଁ ମୋତେ ସେ ଦାୟିତ୍ୱ ଦେଇଥିଲେ ଯେ ତମେ ଥରେ ଯାଇ ଦେଖା କରିକି ଯିବା ପାଇଁ। କିନ୍ତୁ ମୋତେ ବାବୁ ଭାଇଙ୍କ ଜାଗାରେ ବସାଇ ଦେଇଥିଲେ। କିନ୍ତୁ ମୁଁ ବହୁତ ଜିନିଷ ଶିଖିବାକୁ ମିଳିଲା। ବହୁତ ଜିନିଷ ଆମେ ପାଠ ପଢ଼ିଥିଲୁ ଛୁଆରେ, କିନ୍ତୁ ଆଜିର ଏଇ ଗୋଟିଏ କଥା କହିବି, ଆପଣମାନେ ଯାହା ବି ଆଜି ପ୍ରୋଗ୍ରାମ କରିଛନ୍ତି, ଏଇ ଜିନିଷଟା ଆମର ସମାଜ ପାଇଁ, ସଂସ୍କୃତି ପାଇଁ ବହୁତ ବହୁତ କାମରେ ଲାଗେ, ବହୁତ ଭଲ।
ଧନ୍ୟବାଦ।